କେମିତି ଅଛନ୍ତି ଦୁଇ ଓମିକ୍ରନ ଆକ୍ରାନ୍ତ? କେତେ_ପ୍ରଭାବୀ_ହେଉଛି_ନୂଆ_ଭାରିଆଣ୍ଟ? ଦୁଇଟି_କେସକୁ_କିପରି_ଦେଖୁଛି_ସ୍ୱାସ୍ଥ୍ୟ_ମନ୍ତ୍ରଣାଳୟ? ଭାରତରେ ଚିହ୍ନଟ ହୋଇଥିବା ଦୁଇ ଦୁଇ ଜଣ ଓମିକ୍ରନ ଆକ୍ରାନ୍ତଙ୍କ ଉପରେ ତୀକ୍ଷ୍ଣ ନଜର ରହିଛି। ଯେହେତୁ ଏହା ନୂଆ ଭାରିଆଣ୍ଟ, ତେଣୁ ସାରା ଦେଶର ନଜର ଏହି ଦୁହିଁଙ୍କ ଉପରେ ରହିଛି। ବଡ଼ କଥା ହେଉଛି, ଦୁହିଁଙ୍କଠାରେ ସେଭଳି କୌଣସି ଗୁରୁତର ସ୍ଥିତି ଦେଖିବାକୁ ମିଳିନାହିଁ। ଉଭୟଙ୍କ କ୍ଷେତ୍ରରେ ମାଇଲ୍ଡ ଲକ୍ଷଣ ଦେଖାଯାଇଛି। ଉଭୟ ସୁସ୍ଥ ଅଛନ୍ତି। ପଜିଟିଭ୍ ଚିହ୍ନଟ ହେବା ପୂର୍ବରୁ ଉଭୟ ଟିକା ନେଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବାରୁ ଏହା ଚିନ୍ତାର କାରଣ ହୋଇଛି। ତେଣୁ ବେଙ୍ଗାଲୁରୁ ଅଞ୍ଚଳରେ ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ଭାରିଆଣ୍ଟ ଥିବା ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଜଣେ 46 ବର୍ଷୀୟ ଡାକ୍ତରଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ଉଭୟଙ୍କର କୌଣସି ଲକ୍ଷଣ ଦେଖିବାକୁ ମିଳିନଥିଲେ ମଧ୍ୟ ସଙ୍ଗରୋଧରେ ରହିଛନ୍ତି। ସଂକ୍ରମିତ ହୋଇଥିବା ଡାକ୍ତର ଓ ତାଙ୍କ ସଂସ୍ପର୍ଶରେ ଆସିଥିବା 5 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତଙ୍କୁ ଏକ ସରକାରୀ ହସ୍ପିଟାଲରେ ରଖାଯାଇଛି। ଏମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଏମାନେ କେହି ଗୁରୁତର ଅବସ୍ଥାରେ ନାହାନ୍ତି। ବଡ଼ କଥା ହେଉଛି, ଡେଲ୍ଟା ଭ୍ୟାରିଏଣ୍ଟରେ ଲଙ୍ଗସ ସଂକ୍ରମିତ ହେଉଥିବା ବେଳେ ଓମିକ୍ରନ୍ କ୍ଷେତ୍ରରେ ସେଭଳି କିଛି ଦେଖିବାକୁ ମିଳିନାହିଁ ବୋଲି କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର, ଯାହାକି ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।